ପ୍ରତିଶୃତି ପାଲଟିଲା ପ୍ରତାରଣା। ବୃଦ୍ଧବୃଦ୍ଧାଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଜୀବିତ ହିତାଧିକାରୀଙ୍କୁ ଦୀର୍ଘ ଦିନ ହେଲା ମିଳୁନି ଭତ୍ତା। ପେନସନ ଟିକକ ପାଇଁ ବିଭିନ୍ନ ଅଫିସକୁ ଧାଇଁ ନିରାଶ ହିତାଧିକାରୀ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଅନେକ ପରିବାରର ବୃଦ୍ଧବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ଅନେକଙ୍କୁ ମିଳୁଥିବା ଭତ୍ତା ଅଚାନକ ବନ୍ଦ କରିଦିଆଯାଇଛି। ଭତ୍ତା ପାଇଁ ହିତାଧିକାରୀ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେଣି, ହେଲେ ଫଳ ଶୂନ, ଯାହାକୁ ନେଇ ଆନ୍ଦୋଳନ ମୁହାଁ ଲୋକେ।
ଭତ୍ତା ମିଳୁଥିଲା, ବନ୍ଦ ହେଇଗଲା କେନ୍ତା ଯେ।
କେତେ ଦିନ ହେଲା ବନ୍ଦ ଅଛି?
ବର୍ଷେ ହେଲାନି।
ତ ଏଇଟା
କହିସୁଁ, ସିଗରେଟ୍ କେ କହେସୁଁ, ଆରୁ ଦୁସମନ୍ତ କହେସୁଁ, ଦେଖମୁ ଦେଖମୁ ବର୍ଷା ତବ ଗା ଦେଖୁସତ୍ ବର୍ଷେ ଖେଲାନେ ମାତର। ଗାଁ ସାଥକେ କହେସୁଁ, ଗାଁ ସାଥି ଗଲେ ଦେଖମୁ ବର୍ଷା ଅବଗା ଦେଖୁସତ୍ ନେ।
କେନୁ ଭୂତି କରି କରି ଭୂତି କରି କରି କାହାର ଘରକେ ଖୁଟି ଦେଇ ଯାସି, କାହାର ଘରକେ ପେନ୍ ଖନେ ରଙ୍ଗେ ବସାଇ କରି ଆନି ଦେସି, ଆରୁ ଇଟା ପେଜ ଖନେ ଦେଲେ ପିଇସି। କହି ଦେଲୁ ସରପଞ୍ଚ କେ କହି ଦେଖଲୁ, ଆରୁ ସେ ପଞ୍ଚାୟତ କେ ବି ତିନି ଚାରି ଥର ଯାଇ ଦେଖଲୁ, ଫାରମ ଭରି ଭରି ହାରି ଗଲୁ ନେ। ସରପଞ୍ଚ ମନକେ କେତେ ନି କେତେ ସରପଞ୍ଚ ମନକେ ମୁଇଁ କହି ଦେଖିଲି, ଖାତା ଭରି ଭରି ଟଙ୍କା ଦେଇ ଦି।
ଭତ୍ତା ନି ମିଲବାର ନା ଆଜ୍ଞା। ଯେ ମୋର୍ ଦୁଇଟା ପିଲା କେନ, ଗୋଟେ ପିଲା ଏମିତି ତ ଏମିତି ଜି ନି ପାରୁନି, ବାହାରକେ ଗଲା। ଗୋଟେ ପିଲା ସେ ପରିବାର ଚଲେସି। ଆମେ ଦୁଇଟା ବୁଢ଼ା ବୁଢ଼ୀ କେନ୍ ବାଟ ବସ୍ ଜି ନି ପାରୁ। ଆମେ ତ ବସ୍ ଧନ୍ଦା କରି ଯିବା ଲୋକ ଯେ ବସ୍ ଆନି ନି ପାରୁ, କିଛି ନି କରୁ। ଆମକେ ଭତ୍ତା ନି କିଛି ନି, ସହଜେ ମରୁସୁ। କେ କରମୁ? ଆମେ ତ କମେଇ ନି ପାରୁ। ସରକାର କେ ଆସରା କରି ଦେଖୁଛୁ, ସରକାର ତ ଆଖି ବି ନି ଦେଖବାର ନି।
ସରକାର ଶାସନକୁ ଆସିବା ପୂର୍ବରୁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କଥା କହିଥିଲେ। ହେଲେ ବୋଡେନ ବ୍ଲକରେ ଥିବା ଗାଁଗୁଡ଼ିକରେ 60ରୁ 80 ବର୍ଷୀୟ ଅନେକ ବୃଦ୍ଧବୃଦ୍ଧାଙ୍କୁ ବର୍ଦ୍ଧିତ ଭତ୍ତା ତ ଦୂରର କଥା, ସାଧାରଣ ବାର୍ଦ୍ଧକ୍ୟ ଭତ୍ତା ଟିକକ ମିଳୁନାହିଁ। ଫଳରେ ବହୁ କଷ୍ଟରେ ବୟସ୍କ ଲୋକମାନେ ଦିନ ବିତାଉଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୋଗକୁ ସ୍ୱୀକାର କରିବା ସହ କାଗଜପତ୍ର କାମ ଚାଲିଛି ବୋଲି କହିଛନ୍ତି ବିଡିଓ।
ଯାକେ 60, 65, 70 ବର୍ଷ ହେଲା ନା, ସେମାନେ ଭତ୍ତା ନେଇ ପାଇବାର୍, ଏକ ନମ୍ବର କଥା। ଦୁଇ ନମ୍ବରରେ ହେଲା, ଯେନ୍ ମାନେ ଭତ୍ତା ପାଉଛନ୍ ବିଲ୍ ସରକାର ତାଙ୍କର କାଇ ଯୋଜନା କରିଛେ, ଯେନ୍ ନିହାତି ନିରୀହ ଗରିବ ଲୋକ, ବୁଢ଼ା ବୁଢ଼ୀ ଯେନ୍ ଚାଲି ଉଠି ବସେଇ ନେଇ ପାରବାର୍, ଏ ଲୋକ ଭତ୍ତା ପଇସାରେ ଏକା ଜିଉଛନ୍। ଆର୍ ଏମାନଙ୍କର ପଇସାକେ ଯଦି ଆମେ ହଡ଼ପ କର୍ମୁ ବେଲେ ଆରୁ ତାମାନେ ସରକାର ଦେଇ କହିଲେ କାଁ ଲାଭ ଅଛି? ସେଥିପାଇଁ ତୁରନ୍ତ ତଦନ୍ତ କରି କରି ତାର ପଇସା ଦିଆଯାଉ। ଆର୍ ଯେନ୍ ମାନେ ଭତ୍ତା ନେଇ ପାଇବାର୍ ବାକି ଅଛନ୍, ଯେନ୍ ବୁଢ଼ା ବୁଢ଼ୀ ମାନେ, ତାକେ ଇନକ୍ୱାରି କରି କରି ତୁରନ୍ତ ଭତ୍ତା ଦେବାର ବ୍ୟବସ୍ଥା କରାଯାଉ।
ନାଇଁ, ପାଇକି କଟିଥିବା ଲୋକର ଖବର ନାହିଁ। କେତେ ଲୋକ ଛାଡ଼ି ହେଇଯାଇଥିଲେ, ଯେମିତିକି କେତେ ଲୋକ ନଥିଲେ ଗଲା ବର୍ଷ, ତାଙ୍କର ଆଧାର ବି ହେଇନଥିଲା, ତାଙ୍କର ବ୍ୟାଙ୍କ ଯେଉଁ ପାସବୁକ୍ ଥିଲା ସେମାନେ ତଳକୁ ଆସିପାରୁନଥିଲେ। ସେଥିପାଇଁ ମୁଁ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ କରିକି ଡାକଘରେ ତାଙ୍କର ଖୋଲେଇ ଦେଇଥିଲି। କିନ୍ତୁ ଆଉ ଯଦି ସେମିତି ଆପଣ କହୁଛନ୍ତି କି ସ୍ପେସିଫିକ୍ ସେମାନଙ୍କ ନାଁ ଦେଲେ, ମୁଁ ତ ପ୍ରାୟ ସପ୍ତାହକୁ ଥରେ ଯାଉଛି, ଯାଇକି ନିଜେ ଭେରିଫାଏ କରିଦେଇ କରିଦେବା।
କେବେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁଛି, କେବେ ହିତାଧିକାରୀଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।